ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ମୁଖ୍ୟ ବିନ୍ଧାଣୀ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି। ତାଙ୍କରି ନାମରେ ଗଜପତି ଜିଲ୍ଲା ନାମିତ। ହେଲେ ଏଠାରେ ତାଙ୍କୁ ଅସମ୍ମାନ କରାଯାଉଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଇନ୍ଦୁଡ଼ି ପ୍ରାଥମିକ ବିଦ୍ୟାଳୟ ସରକାରୀ ଭାବେ ବନ୍ଦ ହୋଇଥିବା ବେଳେ ଏହା ପରିସରରେ ସ୍ଥାପନ ହୋଇଥିବା ମହାରାଜା ଗଜପତିଙ୍କ ପ୍ରତିମୂର୍ତ୍ତି ଅପରିଷ୍କାର ପରିବେଶରେ ଅବହେଳିତ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳର ବୁଦ୍ଧିଜୀବୀ, ବିଡିଓ ଏବଂ ବିଓଙ୍କୁ ଦୀର୍ଘଦିନ ହେଲା ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ହୋଇନି। ଏହି ବିଦ୍ୟାଳୟ ଗୃହ ଏବେ ପଞ୍ଚାୟତିରାଜ କିମ୍ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଛି, ତାହା ଅସ୍ପଷ୍ଟ ରହିଛି। ହେଲେ ଯେଉଁ ଐତିହାସିକ ପୁରୁଷଙ୍କ ବିନା ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ସାକାର ସମ୍ଭବ ନଥିଲା, ସେଭଳି ବ୍ୟକ୍ତିତ୍ୱଙ୍କ ପ୍ରତି ଅସମ୍ମାନ ଆଜିର ଦିନରେ ପ୍ରତିମୂର୍ତ୍ତି ଉପରେ ଫୁଲମାଳ ବି ଦେବା ଭୁଲିଗଲେ ଗଜପତିବାସୀ ସମଗ୍ର ଓଡ଼ିଶା ପାଇଁ ଅସମ୍ମାନର ବିଷୟ। ତେଣୁ ଗଜପତିଙ୍କ ପ୍ରତିମୂର୍ତ୍ତିରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଦିଗରେ ଶୀଘ୍ର ପଦକ୍ଷେପ ନେବା ପାଇଁ ଇନ୍ଦୁଡ଼ି ଗ୍ରାମବାସୀ ଦାବି କରିଛନ୍ତି। ନଚେତ ବ୍ଲକ ପ୍ରଶାସନ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରି ଉପଯୁକ୍ତ ସ୍ଥାନରେ ସମ୍ମାନର ସହ ଅବସ୍ଥାପିତ କରିବା ପାଇଁ ନିବେଦନ କରାଯାଇଛି।
ଆଜି ଗୋଟେ ପବିତ୍ର ଦିବସ ଆମେ ପ୍ରତିବର୍ଷ ପାଳନ କରୁଛେ ଏପ୍ରିଲ 1। କାରଣ ଏହି ଦିନ ଆମର କୃଷ୍ଣଚନ୍ଦ୍ର ଗଜପତି ମହାରାଜ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ ଆଉ ଏହାର ଉପକାର ଆମେ ପାଇପାରିଛେ। ଏହା ଗୋଟେ ଗର୍ବର ବିଷୟ ହେଉଛି, ଆମେ କେବଳ ଓଡ଼ିଶା ନୁହଁ ଆଉ ପୁରା ଭାରତ ଦେଶରେ ଆମର ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା।
ନମସ୍ତେ ନମସ୍ତେ, ବାଇଟ ନମସ୍ତେ।
ତେଣୁ ଆମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସମ୍ମାନ ଦେବା ସହିତ ତାଙ୍କୁ ନତମସ୍ତକ ହେଇକି ନମସ୍କାର କରିବା କଥା। କିନ୍ତୁ ଆଜିର ଏହି ଦିନରେ ଆମ କାଶୀନଗର ବ୍ଲକର ବୁଦ୍ରା ପଞ୍ଚାୟତର
କାଶୀନଗର ଇଦୁଡ଼ି ଗ୍ରାମ
ଇଦୁଡ଼ି ଗ୍ରାମରେ ସ୍କୁଲ ମାନେ ଗଣଶିକ୍ଷା ବିଭାଗର ସ୍କୁଲ ପରିସରରେ କୃଷ୍ଣଚନ୍ଦ୍ର ଗଜପତିଙ୍କର
ସ୍କୁଲ ପରିସର
ପ୍ରଥମ
ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ସେଇ ସ୍କୁଲଟାକୁ ଉଠାଇ ଦିଆଯାଇଛି କମ୍ ପିଲା ଥିବା ଯୋଗୁଁ। ସେଇ ମୂର୍ତ୍ତି ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ରହିଛି, ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଉଛୁ।
ଆଜି ପାଖ
ତାହାକୁ ଆଜି ଏହି ଦିନରେ ଦେଖିବାକୁ ପାଉଛୁ ଯେ ଗୋଟିଏ ଫୁଲମାଳଟିଏ ମଧ୍ୟ, ଫୁଲଟିଏ ମଧ୍ୟ ସେଇ
ଫୁଲମାଳ ଦେବା
କୋଇ ନେତା
ମୂର୍ତ୍ତିକୁ କେହି ମାନେ ଦେଇପାରିନାହାନ୍ତି। ତେଣୁ ଆଶା କରୁଛୁ କାଶୀନଗର ବ୍ଲକର ହଉ, ଯେକୌଣସି ସ୍କୁଲକୁ ହଉ କିମ୍ବା ସେଇ ପଞ୍ଚାୟତର ଯେକୌଣସି ସ୍କୁଲକୁ ହଉ, ସେଇ ମୂର୍ତ୍ତିକୁ ସ୍ଥାନାନ୍ତରିତ କରି ପ୍ରତିଷ୍ଠା କଲେ ଗୌରବ, ଆମେ ଗର୍ବ ଅନୁଭବ କରୁ।
ଗୌରବ କରିବେ।
ଧନ୍ୟବାଦ।
ପରିଚୟଟା ଆଜ୍ଞା, ଆପଣଙ୍କର ପରିଚୟଟା।
ମୁଁ କାଶୀନଗର ଏକ କଳାକାର। ଆଜି ଓଡ଼ିଶା ଲୋକଙ୍କର, ଓଡ଼ିଶାବାସୀଙ୍କର ପୁରା ମୁଣ୍ଡ ଉଠେଇକି ମାନେ ଦୁନିଆରେ ଚାଲିବା ଦିନ ଏଇଟା। କାରଣ ଆଜି ଆମର ଉତ୍କଳ ଦିବସ 86th year ହେଲେ ବି ଏଇଟା ଆସିବା ପାଇଁ ଏଇ ଜିନିଷଟା ଆଜି ଓଡ଼ିଶାବାସୀ ନିଜ ସ୍ୱେଚ୍ଛାରେ ବଞ୍ଚିବା ପାଇଁ ଆଜି ରଜାଙ୍କର, ଆମର କୃଷ୍ଣଚନ୍ଦ୍ର ଗଜପତିଙ୍କର କିଛି ନା କିଛି ଅବଦାନ ଅଛି।
ଉତ୍କଳ ଦିବସ
ତାଙ୍କର ବ୍ଲଡ଼ ମାନେ ଦାନ କରିକି ବି ଆମେ ଲୋକଙ୍କ ପାଇଁ ଗଢ଼ିଥିଲୁ। ହେଲେ ବି ଆଜି ଗୋଟିଏ ଦୁର୍ଭାଗ୍ୟର କଥା, କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ପଞ୍ଚାୟତର ବିଦ୍ୟୁତ ଗ୍ରାମରେ ଗୋଟେ ଗଣଶିକ୍ଷା ବିଭାଗର ଗୋଟେ ସ୍କୁଲ ପାଖରେ ରଜାଙ୍କର ପ୍ରତିମାଟି ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠା।
ବୁଦ୍ର ଗ୍ରାମ ଇଦୁଡ଼ି ଗ୍ରାମରେ ଏକ ଗଣଶିକ୍ଷା ବିଭାଗ ପରିସରରେ ଗଜପତି ମହାରାଜାଙ୍କର
ସେତେବେଳେ ସେ ଯିଏ ଶିକ୍ଷକ ଥିଲେ ପ୍ରତିଷ୍ଠା କରିଥିଲେ।
ତାକୁ ଆଜି ଅସମ୍ମାନ ପ୍ରଦର୍ଶନ କରାଯାଉଛି।
ହେଲେ ବି ଆଜି ଏ ହିସାବରେ ପୁରା ଖୁସି ଦିନରେ ବି ତାଙ୍କୁ ପୁରା ଗୋଟେ ଫୁଲ ହିଁ ନହେଲେ ସେଇଠି ସଫା କରିବା ପାଇଁ ବି କିଏ ଦେଖା ନାହାନ୍ତି।
ଫୁଲମାଳଟି ଦେବା ପାଇଁ କିଏ ନାହାନ୍ତି।
ପୁରା ଦୁର୍ଭାଗ୍ୟର କଥା, ମୁଣ୍ଡ ଉଠେଇକା ନ ଜିନିଷଟା ଏଇଟା ଅଛି, ପୁରା ମୁଣ୍ଡ ପୋତିବା ଦିନ ପରି ଲାଗୁଛି ଏଇଟା।
ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ।
ତେଣୁକରି ପ୍ରଶାସନ ବି ନହେଲେ ଏନି ପର୍ସନ୍ ହେଲେ ବି, ମାନେ ଏନି ସେବା ଗ୍ରୁପ୍ ହେଲେ ବି ଆଗକୁ ଯାଇକି ସେ ପ୍ରତିମାଟାକୁ ଅନ୍ୟ ସ୍ଥାନରେ ଭଲ ଭାବରେ ପ୍ରତିଷ୍ଠା କରିବେ। ନହେଲେ କାହାକୁ ଇନୋଭେଟିଭ୍ କରିବେ, ସେ ମାନେ ମୂର୍ତ୍ତିଟା ଦେବ ତୁମେ ପ୍ରତିଷ୍ଠା କରିବ ବୋଲି ପ୍ରଶାସନ ବୋଲି ଆମେ ଆଶା କରୁଛୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।